ଜୟ ଜଗନ୍ନାଥ। ଆଜି କେମିତି କଟିବ, କେଉଁ ରାଶି ଉପରେ କେଉଁ ପ୍ରଭାବ ରହିବ, ଆସନ୍ତୁ ନଜର ପକାଇବା ଆଜିର ରାଶିଫଳ ଉପରେ। ମେଷ, ବୁଧବାର ଆପଣଙ୍କ ପାଇଁ ସମୟଟି ଟିକିଏ ଦୁର୍ବଳ ହେବ। ସ୍ୱାସ୍ଥ୍ୟ ଖରାପ ହୋଇପାରେ ଏବଂ ଆପଣ ଅସୁସ୍ଥ ହୋଇପାରନ୍ତି। ଆୟରେ ହ୍ରାସ ହୋଇପାରେ। ବ୍ୟବସାୟରେ ଭଲ ଫଳାଫଳ ଆସିବ। ଟଙ୍କା ମଧ୍ୟ କିଛି ମାଧ୍ୟମରେ ଆସିବ। ତଥାପି ମନ ସନ୍ତୁଷ୍ଟ ହେବ। ବୃଷ, ଆଜି ଦିନଟି ଆପଣଙ୍କ ପାଇଁ ସ୍ୱାଭାବିକ ହେବ। ଉତ୍ତମ ସ୍ୱାସ୍ଥ୍ୟ ହେତୁ ମନ ଖୁସି ହେବ, କିନ୍ତୁ ଖର୍ଚ୍ଚ ଅଧିକ ହେବ। ଦାମ୍ପତ୍ୟ ଜୀବନ ଦୃଷ୍ଟିରୁ ଦିନଟି ଦୁର୍ବଳ ହେବ। ଯଦି ଆପଣଙ୍କର ପ୍ରେମ ଜୀବନ ଅଛି, ତେବେ ଆଜି ବହୁତ ଆକର୍ଷଣୀୟ ହେବ। ମିଥୁନ, ଆଜି ଆପଣଙ୍କ ଜୀବନରେ ପରିବର୍ତ୍ତନ ଆପଣଙ୍କ ସପକ୍ଷରେ ରହିବ। ବୁଧବାର ଛାତ୍ରମାନଙ୍କ ପାଇଁ ଏକ ଅନୁକୂଳ ଦିନ ହେବ। ଆପଣ ଏକ ନୂତନ ପାଠ୍ୟକ୍ରମରେ ଆଡ଼ମିସନ୍ ନେବାକୁ ଚିନ୍ତା କରିବେ। କିଛି ଉପାୟ ଉତ୍ସ ମିଳିବ। ବନ୍ଧୁ ମିଳନର ଯୁଗ ମଧ୍ୟ ରହିଛି। କର୍କଟ, ବୁଧବାର କର୍ମକ୍ଷେତ୍ରରେ ସମସ୍ୟାର ସମାଧାନ କରି ଆପଣ ନିଜ କାର୍ଯ୍ୟରେ ଧ୍ୟାନ ଦେବାକୁ ସମର୍ଥ ହେବେ। ବ୍ୟବସାୟରେ ଲାଭଜନକ କାରବାର ହାତରେ ରହିବ। ଜୀବନସାଥୀ ଓ ପରିବାର ସହିତ ସମୟ ବିତାଇ ପାରିବେ। ଚାକିରିରେ ସମ୍ମାନ ବୃଦ୍ଧି ପାଇବ। ସିଂହ, ଆଜି ଆପଣଙ୍କ ପାଇଁ ଦିନଟି ଏତେ ଭଲ ରହିବ ନାହିଁ। ଅର୍ଥ ବିଷୟ ଚିନ୍ତା ଲାଗି ରହିବ। ମାନସିକ ଶାରୀରିକ ସ୍ତରରେ ନିଜକୁ ଦୁର୍ବଳ ମନେ କରିବେ। କାର୍ଯ୍ୟ ସହିତ ଆପଣଙ୍କର ପ୍ରୟାସ ଫଳପ୍ରଦ ହେବାକୁ ସମୟ ଲାଗିବ। ଯାନବାହନରେ ସତର୍କତା ଅବଲମ୍ବନ କରନ୍ତୁ। କନ୍ୟା, ବୁଧବାର ଆପଣ ଆଶା କରୁଥିବା ବ୍ୟକ୍ତିଙ୍କଠାରୁ ଅଧିକ ଲାଭ ପାଇବେ। କୌଣସି ଘରୋଇ କାର୍ଯ୍ୟ ସମାପ୍ତ କରିବାରେ ଗୁରୁଜନଙ୍କ ମତ ଆପଣଙ୍କ ପାଇଁ ପ୍ରଭାବଶାଳୀ ହେବ। ଏହି ରାଶିରେ ପ୍ରେମୀ ଯୁଗଳଙ୍କ ପାଇଁ ଆଜି ଏକ ବିଶେଷ ଦିନ। ତୁଳା, ଆଜି କୌଣସି ଭୁଲ ପଦକ୍ଷେପ ନିଅନ୍ତୁ ନାହିଁ। ଟଙ୍କା ଚିନ୍ତା ଶେଷରେ ହେବ। ବ୍ୟବସାୟ କ୍ଷେତ୍ରରେ ବହୁ ଅଗ୍ରଗତି ହେବାର ସମ୍ଭାବନା ଅଛି। ସିନେମା ଏବଂ ମିଡ଼ିଆ ସହ ଜଡ଼ିତ କ୍ଷେତ୍ରରେ ଲୋକମାନଙ୍କୁ ନିଜର ବ୍ୟସ୍ତ ରଖିବା ପାଇଁ ପର୍ଯ୍ୟାପ୍ତ ପରିଶ୍ରମ କରିବେ। ବିଛା, ମନରେ ଉଦ୍ବେଗ ପ୍ରକାଶ ପାଇବ। ଆର୍ଥିକ ସ୍ଥିତି ଏତେ ପ୍ରଭାବଶାଳୀ ରହିବ ନାହିଁ। ପରିବାରରେ ଚାଲିଥିବା ସମସ୍ୟାର ସମାଧାନ ପାଇଁ ଅଧିକାଂଶ ସମୟ ବିତାଇବେ। ଆପଣଙ୍କୁ ଅତି ଯତ୍ନର ସହିତ ଏବଂ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ। ଧନୁ, ବୁଧବାର ଆପଣ ନିଜ ପିତାମାତାଙ୍କ ସହିତ ଭ୍ରମଣରେ ଯିବେ। ଯେଉଁମାନେ ପର୍ଯ୍ୟଟନ ସହିତ ଜଡ଼ିତ, ସେମାନଙ୍କର ଆୟ ବୃଦ୍ଧି ପାଇବ। ଆପଣ ପରିବାରରେ କିଛି ବଡ଼ କାମର ପୁନରାରମ୍ଭ କରିପାରନ୍ତି। ବିଦ୍ୟାର୍ଥୀମାନେ ଆଜି ଉପଯୋଗୀ ହେବେ। ମକର, ଛାତ୍ରଛାତ୍ରୀମାନେ ସେମାନଙ୍କର ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପାଇବେ। ରାଜନୀତି କିମ୍ବା ସାମାଜିକ କାର୍ଯ୍ୟ ସହିତ ଜଡ଼ିତ ଲୋକମାନେ ନିଜକୁ ଦୃଢ଼ ଭାବରେ ପ୍ରତିଷ୍ଠା କରିପାରିବେ। ପିତାଙ୍କର ସ୍ୱାସ୍ଥ୍ୟଗତ ଅସୁବିଧା ହୋଇପାରେ। କୁମ୍ଭ, ବୁଧବାର ଜଣେ ଅତି ପ୍ରିୟ ବ୍ୟକ୍ତି ଆପଣଙ୍କ ଘରକୁ ଆସିପାରନ୍ତି। ଆପଣ ଦିନସାରା ନିଜ କର୍ମରେ ବ୍ୟସ୍ତ ରହିବେ। ବକ୍ତବ୍ୟ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ କ୍ଷତି ହୋଇପାରେ। ପରିବାରରେ କୌଣସି ଶୁଭ କାର୍ଯ୍ୟ ସମ୍ପାଦନ ହେବ। ମୀନ, ଆଜି ଆପଣ ନିଜ କର୍ମକ୍ଷେତ୍ରରେ ଭଲ କାମ କରିବେ। ଆପଣ କିଛି ସାମାଜିକ କାର୍ଯ୍ୟରେ ଜଡ଼ିତ ହେବାର ସୁଯୋଗ ଅଛି। ଆପଣ କଠିନ ପରିଶ୍ରମ ବଳରେ ସଫଳତା ପାଇବେ। ଆଜି ଆପଣ ବନ୍ଧୁମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ପାଇବେ। ସର୍ବଦା କର୍ମଚଞ୍ଚଳ ରହିବେ। ଧନ୍ୟବାଦ। ଜୟ ଜଗନ୍ନାଥ।